ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ସମଗ୍ର ରାଜନଗର। କିନ୍ତୁ ଏ ସ୍ଥଳଭାଗ ନୁହେଁ, ଏ ଜଳଭାଗ। ନଈ ଭିତରେ ମା ନେଉଛନ୍ତି ମେଲାଣି ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ଚାହିଁ ରହିଥିଲେ ଯେ ଆଜି ରାଜନଗର ଅଞ୍ଚଳରେ ଯାହାକୁ ଏକ ବିରଳ ଜିନିଷ ଯେ ନଈ ଭିତରେ ହଂସୁଆ ନଦୀ, କୁମ୍ଭୀର ପରିପୂର୍ଣ୍ଣ ରାଜନଗର ଭିତରକନିକା ଅଞ୍ଚଳ, ଯେଉଁଠି ମାଙ୍କର ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖୁଛେ ଯେ ଯେଉଁ ଚିତ୍ର ମାଧ୍ୟମରେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ନାଚ ଗୀତରେ ମସଗୁଲ ସମସ୍ତେ। ଯେଉଁ ଡିଜେ ବାଜା ବାଣ ଫୁଟିବା କଥା ରାସ୍ତାରେ, ଆଜି ସମସ୍ତେ ନଈ ଭିତରେ ନିଜର ସେ ଉତ୍ସବକୁ ପାଳନ କରୁଛନ୍ତି। ଆମେ ଦେଖୁଛେ ଯେ ଆପଣ ନଦୀ ଭିତରେ ଆପଣ ଯେତେବେଳେ ଆସୁଛନ୍ତି, ମାଙ୍କୁ ନେଇକି ଯାଉଛନ୍ତି, ମେଲାଣି ନେଉଛନ୍ତି ମା, କିଭଳି ଭାବରେ ବନ୍ଦୋବସ୍ତ କରୁଛନ୍ତି, କିଭଳି ବନ୍ଦୋବସ୍ତ କରିଛନ୍ତି, ମେଲାଣି ନେଉଛନ୍ତି ମା?
ସମସ୍ତ ମା ଆମର ମାନେ ନୌକା ମାଧ୍ୟମରେ ଆମର ଶୋଭାଯାତ୍ରା ଚାଲିଛି। ଜଗତଜନନୀ ମା ଦୁର୍ଗା ମା ଆଜି ନଦୀରେ ଭସାଣି ଉତ୍ସବ ଚାଲିଛି।
ନିଶ୍ଚିତ ଭାବରେ କହିବା, ନଈରେ ଗୋଟେ ଭୟ ସୃଷ୍ଟି ହୁଏ ଯେ ନଈ ଭିତରେ ଗଲେ ବିଭିନ୍ନ ପ୍ରକାର ଭୟ ଥାଏ। ଡଙ୍ଗାରେ ନାଚ ଗୀତ ଚାଲିଛି, ଶୋଭାଯାତ୍ରା ଚାଲିଛି, ସେମିତି କିଛି ମନରେ ଭୟ ଆସେ ନା ଆପଣଙ୍କର?
ମାଙ୍କ ଦୟାରେ ଆମର ଏପର୍ଯ୍ୟନ୍ତ କ୍ଷତି ହେଇନି। ଜେଜେବାପା ଅମଳରେ ଜେଜେବାପା ଚଲ ସଂସ୍ଥା ଚଲ ମନ୍ଦିର ଭସାଣି କରୁଥିଲେ, ବାପା କରୁଥିଲେ, ବାପା ଚାଲିଗଲା ପରେ ଆମେ କରୁଛୁ। ଏପର୍ଯ୍ୟନ୍ତ ମାଆଙ୍କର କିଛି ଆମର କ୍ଷତି କରୁନାହାନ୍ତି। ଆଉ ମାଆଙ୍କ ପାଇଁ ଆମେ ସବୁ ଖୁସି ଅଛୁ। ଆମେ ସେଇଥିପାଇଁ ଆମେ ବଡ଼ ଗୌରବରେ ଅଛୁ।
ନିଶ୍ଚିତ ଖୁସି, ଗୌରବ, ଆନନ୍ଦମୟ ପରିବେଶ ଯେ ମାଙ୍କୁ ଆପଣ ନେଇ ଯାଉଛନ୍ତି ଭସାଣିରେ, ମା ନଈ ଭିତରେ ଚାଲିଛି ଶୋଭାଯାତ୍ରା। ଯେ କିଭଳି ଭାବରେ ଆପଣମାନେ ସବୁ ପ୍ରସ୍ତୁତି କରିଛନ୍ତି, ମନରେ ଭୟ ଶଙ୍କା କିଛି ନାହିଁ, ଯେହେତୁ ମାଙ୍କର ଆଜି ହେଉଛି ପୂଜା, ମାଙ୍କର ଆଜି ମେଲାଣି।
ଆଜ୍ଞା, ମାଙ୍କର ଏଇଟା ସାତ ଘେରା ଇଏରେ ହୋଇକି ଆମର ଇଏ ହୁଏ। ଆମର ଭୟ କିଛି ନାହିଁ। ମାଙ୍କ ଆଶୀର୍ବାଦ ସବୁ କିଛି ଚାଲିଛି। ବହୁତ ପୁରାଣରୁ ଚାଲିଛି, ଜେଜେବାପା ଅମଳରୁ ବହୁତ କିଛି ଚାଲିଛି। ଏଠି କୁମ୍ଭୀର ଆସିଲେ ବି କିଛି କରିବାର ନାହିଁ। ମାଙ୍କର ଆସିବା ଇଏ ମେଲଣ ଚାଲିଲା ଭିତରେ ଭସାଣି ହେବା, ଚାପ ଖେଳ ହୋଇକି ହୁଏ, ସାତ ଘେରା ହୋଇକି। କୁମ୍ଭୀର ଆସିବାର ପ୍ରଶ୍ନ ନାହିଁ। ଯଦି ବି କିଏ ପଡ଼ିଯାଏ ପାଣିରେ, ତାର କୁମ୍ଭୀର ନେବାର ବି ନାହିଁ, କିଛି ନାହିଁ। ବହୁତ ଇଏ ଅଛି ଆମର।
ଆପଣଙ୍କର ସବୁ ଜିନିଷରେ ଗୋଟେ ପୌରାଣିକ ମତବାଦ ଥାଏ। ଯେତେବେଳେ ମାଙ୍କୁ ଆପଣ ଭସାଣିରେ ନେଉଛନ୍ତି ନଈ ଭିତରେ, କ'ଣ ମତବାଦ, କେବେଠାରୁ ଆରମ୍ଭ ହେଲା ଏ ପରମ୍ପରା?
ଇଏ ପରମ୍ପରା ଆରମ୍ଭ ହେଲାଣି ଆମେ ଛୁଆ ଜନ୍ମ ହେଲା ଦିନଠାରୁ ଆମେ ଦେଖି ଆସୁଛୁ। ଆମ ଶ୍ରୀଧର ମହାପାତ୍ର ଜେଜେ ଆମର କରୁଥିଲେ ତାକୁ ସବୁ। ତାପରେ ଆମେ ଯେତେବେଳେ ସରପଞ୍ଚ ହେଲୁ, ତାପରେ ଧରିକି କରି ତ କରେଇଲୁ ସବୁ ମିଶକୁ ସେଟା କରେଇଲୁ।
ନିଶ୍ଚିତ ଭାବରେ କାହିଁ କେହି କାଳେ ଚାଲି ଆସିଥିବା ଏ ପରମ୍ପରାକୁ ଆପଣମାନେ କେମିତି କ'ଣ, ଯେଉଁ ପରମ୍ପରା ରହିଛି, ନାଚ ଗୀତରେ ମସଗୁଲ, ସମସ୍ତଙ୍କ ମନରେ ଉତ୍ସାହ, ଆପଣ କିଭଳି ଭାବେ ପାଳନ କରୁଛନ୍ତି ଏ ଯେଉଁ ପରମ୍ପରାକୁ?
ଇଏ ପରମ୍ପରାକୁ ଆମେ ପ୍ରଥମେ ଠାକୁରଙ୍କର ବେଲବରଣ ହୁଏ, ଷଷ୍ଠୀ ପୂଜା, ତାପରେ ସପ୍ତମୀ ପୂଜା, ସପ୍ତମୀ ପୂଜା ପରେ ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ଦିନ ଆମର ଠାକୁର ବିସର୍ଜନ ପାଆନ୍ତି। ଆଉ ଭସାଣି ଦିନ ଗୋପାଳମାନେ କାନ୍ଧେଇ ଆଣି ନଈରେ ବିସର୍ଜନ ହୁଏ।
ନିଶ୍ଚିତ ଭାବରେ ଗୋପାଳମାନେ ଭସାଣି କରନ୍ତି। ଗୋଟେ ମାଙ୍କୁ ଆମେ ଦେଖିବା ଯେ ଚିତ୍ର କିଭଳି ଭାବରେ କେତେ ସୁନ୍ଦର ଲାଗୁଛି, ଯେତେବେଳେ ନଈରେ ଡଙ୍ଗା ମାଙ୍କୁ ଚାପ ଖେଳାଯାଉଛି ଏବଂ ଚାପ ଖେଳାଗଲା ପରେ ଗୋଟେ ପରେ ଗୋଟେ ଧାଡ଼ିକି ଧାଡ଼ି ମାଙ୍କୁ କିଭଳି ଭାବରେ ଡଙ୍ଗାରେ ସୁସଜ୍ଜିତ କରାଯାଇଛି। ଡଙ୍ଗା ପରିପୂର୍ଣ୍ଣ ଭାବେ ରହିଛି, ସମସ୍ତେ ଭର୍ତ୍ତି ହେଇ ରହିଛନ୍ତି, ନାଚ ଗୀତର ମାହୋଲ, ବାଜା ବାଜୁଛି, ମୃଦଙ୍ଗ ବାଜୁଛି, ପ୍ରକମ୍ପିତ ସମଗ୍ର ଅଞ୍ଚଳ। ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି?
ଉତ୍ସାହିତ କମ୍, ପ୍ରବଳ ଭାବରେ ଉତ୍ସାହିତ ଅଛୁ। କାହିଁକି ନା ଇଏ ଯେଉଁ ବିସର୍ଜନ ଆର ଭସାଣି ଉତ୍ସବ ସମ୍ପୂର୍ଣ୍ଣ ନିଆରା। ଗୋପାଳ ଭାଇମାନେ, ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇକିରି ଆଣିବେ। ସେଥିମଧ୍ୟରେ ହରିବୋଲ, ହୁଳୁହୁଳି, ବାଜା, ବିଭିନ୍ନ ପ୍ରକାର ବାଜା ବାଜିବ। ଏତେ ହଂସୁଆ ନଦୀ କୂଳକୁ ଆଣିବେ। ତାପରେ ଆରମ୍ଭ ହୁଏ ଚାପ ନୌକାରେ ଖେଳ। ଚାପ ନୌକାଟି ମଧ୍ୟ ସଜ୍ଜିତ ହେଇଥାଏ। ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ ଆଣିକି ଚାପ ନୌକାରେ ରଖିବେ। ନଦୀ ମଧ୍ୟରେ ସାତ ଥର ପରିକ୍ରମା କଲା ପରେ ନଦୀର ମଧ୍ୟ ଭାଗରେ ବିସର୍ଜନ ଦିଆଯାଏ। ବର୍ତ୍ତମାନ ଏଇ ନଦୀର ଉଭୟ ପାର୍ଶ୍ୱରେ ପ୍ରବଳ ଲୋକ ରହିବେ। ହରିବୋଲ ହୁଳୁହୁଳିରେ ଜାଗାଟି ପ୍ରକମ୍ପିତ ହୁଏ।
ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କାହିଁ କେହି ଚାଲି ଆସିଥିବା ଯେଉଁ ପରମ୍ପରା, ନିଆରା ପରମ୍ପରା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ରାଜନଗର ହଂସୁଆ ନଦୀରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।